ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗଣେଶ ପୂଜାର ବହୁତ ସାରା ସୋସିଆଲ ମିଡ଼ିଆ ପୋଷ୍ଟ ଡିଜାଇନ, ଯାହାକି ଆପଣମାନେ ସେ ଫାଇଲକି ନେଇକିରି ଫୁଲ୍ ଏଡିଟେବୁଲ ଫାଇଲ ଅଛି। ଆପଣମାନେ ଯେକୌଣସି କଷ୍ଟମରକୁ ବି ତାଙ୍କର ଫଟୋ ପକେଇକିରି, ତାଙ୍କର ଡେଜିଗ୍ନେସନ ଲେଖିକିରି ବା ଯେକୌଣସି ବିଜନେସର ବି ହେଲା, ଯେକୌଣସି ବିଜନେସର ହେଲା, ସେ ବିଜନେସର ପ୍ରଡକ୍ଟ ବି ପକେଇ ପାରିବେ, ଯେକୌଣସି ବିଜନେସର ନାଁ ବି ଲେଖିପାରିବେ ବା ଯେକୌଣସି ଦୋକାନୀ ମାନଙ୍କର ବି ନାଁ ଲେଖିକିରି ସେମାନଙ୍କୁ ଦେଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ଫାଇଲ ଗୁଡାକ ଆପଣମାନଙ୍କ ପାଇଁ ପ୍ରପରଲି ମୁଁ ଆରେଞ୍ଜ କରିଛି। ଏ ଫାଇଲରେ ଯାହା ବି ସବୁ ଏଲିମେଣ୍ଟସ ଅଛି, ପୁରା ପ୍ରପର ଏଡିଟେବୁଲ। ଆପଣମାନେ ଡିଟେଲ୍ସ ପୁରା ଚେକ୍ କରିବେ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ରିଭ୍ୟୁ ଦେଖାଉଛି ଏବଂ ଏ ଫାଇଲ ଗୁଡାକ ଆପଣମାନଙ୍କ ପାଇଁ ଦେଖାଉଛି। ଦେଖନ୍ତୁ ଫାଇଲ ଗୁଡାକ ଦେଖନ୍ତୁ, ଏଇ ସବୁ ଫାଇଲ ଗୁଡାକ ଆପଣମାନଙ୍କ ପାଇଁ ମୁଁ ଆରେଞ୍ଜ କରି ରଖିଛି। ଗୋଟେ ଓପନ କରୁଛି ସବୁ ପ୍ରଥମେ। ଦେଖନ୍ତୁ, ଏ ଫାଇଲ ଗୁଡାକ ଆପଣମାନେ ପ୍ରଥମେ କଣ କରିବେ ନା, ଯେକୌଣସି ବି ଲେୟାରକୁ ଚାହିଁବେ, ଯେକୌଣସି ଜାଗାକୁ ନେଇପାରିବେ ବା କଷ୍ଟମର ଅନୁସାରେ ବି ମଡିଫାଇ କରିପାରିବେ। ଯେକୌଣସି ଗଣେଶ ବି ଯଦି ଆଡ୍ କରିବାକୁ ଚାହିଁବେ, ଆଡ୍ କରିପାରିବେ ଏବଂ ଯେକୌଣସି ଲେୟାର ବି ଡିଲିଟ୍ କରିପାରିବେ। ଏଠି ସବୁ ଗୁଡ଼ିକ ଲେୟାର ଦେଖନ୍ତୁ ଆକ୍ଟିଭ ଅଛି ବି ଇନଆକ୍ଟିଭ କରିପାରିବେ, ଆରାମସେ ଆପଣ କରିପାରିବେ। ଏ ସମସ୍ତ ଡିଜାଇନ ଆପଣମାନଙ୍କ ପାଇଁ ଫ୍ରି ନୁହେଁ, କାରଣ ନା କିଛିଟା ପଇସା ଆଦେହରେ କିଛିଟା ପଇସା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ମୁଁ ଏ ଫାଇଲ ବଣ୍ଡଲର ପ୍ରାଇସ୍ ରଖିଛି ବହୁତ କମ୍। କେବଳ 10ଟି, ପ୍ରଥମ 10ଟି କଷ୍ଟମର ମାନଙ୍କ ପାଇଁ ମୁଁ ଏ ଫାଇଲର ଦାମ ବହୁତ କମ୍ ରଖିଛି। ଆପଣମାନେ ଆକୁ ନେଇକରି ପ୍ରପରଲି ଏଡିଟେବୁଲ କରିପାରିବେ ଏବଂ ଯେକୌଣସି କଷ୍ଟମରକୁ ଡେଲିଭରି କରିପାରିବେ। ଚାଲନ୍ତୁ ଆଜି ଦେଖିବା କଣ କଣ ଫାଇଲ ଅଛି। ମୁଁ ଫାଇଲ ଗୁଡ଼ିକ ରିଭ୍ୟୁ କରୁଛି ଗୋଟେ ଗୋଟେ। ଦେଖନ୍ତୁ, ଏ ଫାଇଲରେ ମୁଁ ଗୋଟେ ମନ୍ତ୍ର ଲେଖିଦେଇଛି ଏବଂ ଗଣେଶ ରଖିଦେଇଛି ଏବଂ ଫଟୋ ଆଡ୍ କରିଛି। ଯେକୌଣସି ଫଟୋ ଯଦି ଡିଲିଟ୍ କରିବାର ଅଛି, ଫଟୋ ଉପରେ କ୍ଲିକ୍ କରିବେ। ଏଠି ଡିଲିଟ୍ ଲେୟାର ଉପରେ କ୍ଲିକ୍ କରିବେ, ଡିଲିଟ୍ କରିଦେବେ। ଏଠି ବି ଡିଲିଟ୍ ଲେୟାର ଉପରେ କ୍ଲିକ୍ କରିବେ, ଡିଲିଟ୍ କରିଦେବେ। ତାପରେ ଆପଣ ଯେକୌଣସି ଫଟୋ ଆଡ୍ କରିବାକୁ ଚାହିଁବେ, ଆଡ୍ ବି କରିପାରିବେ। ଏଠି ବି ନାଁ ଲେଖିପାରିବେ। ଦେଖନ୍ତୁ, ମୁଁ ଆକୃତି ଅନ୍ କରୁଛି। ଆକୃତି ଜାଗାରେ ଏଠି ଲେଖିଦଉଛି, ମୋ ନାଁ ଲେଖା ହେଇଛି ମନେକର ଉମେଶ ବେହେରା, ରମେଶ ଲେଖିଦଉଛି। ଓକେ, ଆରାମସେ ଫୁଲ୍ ଏଡିଟେବୁଲ ଫାଇଲ ଆପଣମାନେ ପୁରା କମ୍ ପ୍ରାଇସରେ ଆପଣମାନଙ୍କୁ ମୁଁ ଦେଇଦେଉଛି। ଆପଣମାନେ ଯେତେ ଜଲ୍ଦି, ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇକିରି ବାୟ କରନ୍ତୁ ଏବଂ ଦେଖନ୍ତୁ କେମିତି କେତେ ସୁନ୍ଦର ଡିଜାଇନ ହେଇଛି। ଆ ଭିତରେ ବହୁତ ଗୁଡ଼ିଏ ଫାଇଲ ଦେଖନ୍ତୁ, ଆଉ ଗୋଟେ ଓପନ କରୁଛି, ଏ ସେକେଣ୍ଡ ଡିଜାଇନ। ପୁଣି ଗୋଟେ ଓପନ କରୁଛି, ଏଟା ଥାର୍ଡ ଡିଜାଇନ। ସବୁ ଗୁଡ଼ିକ ଓପନ ଲେୟାର, କାରଣ ନା ମୁଁ ଲେୟାର ଗୁଡ଼ିକ ଗ୍ରୁପ କରିନି। ଏଥିପାଇଁ ଗ୍ରୁପ କରିନି, କମେଣ୍ଟ ଆସୁଛି ଯେ ପ୍ରାୟ ଯୋଉମାନେ ୟୁଜ୍ କରୁଛନ୍ତି ନେଇକିରି ଏଲିମେଣ୍ଟସ, ସେମାନେ ପ୍ରୋବ୍ଲେମରେ ପଡୁଛନ୍ତି ଫାଇଲ କି ଅନଗ୍ରୁପ କରିବା ପାଇଁ। ଗ୍ରୁପ ଅଛି ଯୋଉ ଫାଇଲ, ତାକୁ ଅନଗ୍ରୁପ କରିବା ପାଇଁ କିଛି ଷ୍ଟୁଡେଣ୍ଟ ପ୍ରୋବ୍ଲେମରେ ପଡୁଛନ୍ତି। ସେଥିପାଇଁ ମୁଁ ଫାଇଲ ଗୁଡ଼ିକ ପ୍ରପରଲି ଗ୍ରୁପ କରିନି। ହେଲେ କିନ୍ତୁ ସବୁ ଫାଇଲ ଓପନ ଅଛି। ଆପଣ ଯେକୌଣସି ଫାଇଲ ଡିଲିଟ୍ କରିପାରିବେ, ଯେକୌଣସି ଫାଇଲ ଅନଲକ୍ କରିପାରିବେ। ଏଠି ଲକ୍ ଅଛି ଯୋଉଗୁଡ଼ା, ଆରାମସେ ଅନଲକ୍ କରି କାମ କରିପାରିବେ। ଦେଖନ୍ତୁ, ତାପରେ ମୁଁ ଆଉ ଓପନ କରୁଛି ଆଉ ଗୋଟେ ଫାଇଲ। ଏମିତି ବହୁତ ସାରା ଡିଜାଇନ ଆପଣମାନଙ୍କ ପାଇଁ ପୁରା ଅଛି। ଆ ଦେହରେ 10ଟି ମୁଁ ଆପଣମାନଙ୍କ ପାଇଁ ଡିଜାଇନ, ପୁରା ସୋସିଆଲ ମିଡିଆ ଡିଜାଇନ 10ଟି ରହିଛି। ବହୁତ କମ୍ ପ୍ରାଇସ୍ ରହିଛି, କାରଣ ନା ପ୍ରଥମେ ଯେକୌଣସି ଆମର 10ଟି କଷ୍ଟମର ବା 10ଟି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୁଁ ଏକ ଆରାମସେ ପୁରା କମ୍ ପ୍ରାଇସରେ ଦେଇଛି। ଆପଣମାନେ ୟାକୁ ନିଅନ୍ତୁ, ୟୁଜ୍ କରନ୍ତୁ ଏବଂ ଯେକୌଣସି ବିଜନେସମ୍ୟାନ ମାନଙ୍କ ପାଇଁ ଦରକାର ହେଉଛି, ଯେକୌଣସି ତାଙ୍କ ପାଇଁ ବି ଦେଖନ୍ତୁ, ଏଠି ସେଲ୍ ପୋଷ୍ଟର ବି ଅଛି, ସେଲ୍ର ସୋସିଆଲ ମିଡିଆ ପୋଷ୍ଟ ବି ଅଛି, ତାକୁ ବି ନେଇପାରିବେ। ଓକେ, ଏଠି ଯେକୌଣସି ନାଁ ବି ଚେଞ୍ଜ କରିପାରିବେ। ଯେତିକି ପରସେଣ୍ଟ ଯାହାର ଅଫ୍ ଅଛି, ତାଙ୍କର ଲୋକେସନ ପକେଇ ଏଠି ମୋବାଇଲ ନମ୍ବର ଆଡ୍ କରିପାରିବେ। ସବୁ ଗୁଡ଼ିକ ପ୍ରପରଲି ପୁରା ଆରେଞ୍ଜ ହେଇଛି। ଆପଣ ଯେକୌଣସି ବି ଲେୟାରକୁ ଯୋଉଠି ଚାହିଁବେ ଚଲେଇ ପାରିବେ, ଯେକୌଣସି ଲେୟାରକୁ ଯୋଉଠି ଚାହିଁବେ ବି ଘୁଞ୍ଚେଇ ପାରିବେ, କିଛି ବି ପ୍ରୋବ୍ଲେମ ନାହିଁ। ପ୍ରାୟ ଏଇଭଳି 10ଟି ଡିଜାଇନ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରୁଛି ପୁରା କମ ପଇସାରେ। ଦେଖନ୍ତୁ, ଆପଣମାନେ ତାକୁ ନିଅନ୍ତୁ, ୟୁଜ୍ କରନ୍ତୁ ଏବଂ କେମିତି ଲାଗୁଛି ଡିଜାଇନ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଯୋଉଗୁଡ଼ା ଆସୁଛି ଫେଷ୍ଟିଭାଲ, ମୁଁ ଆପଣମାନଙ୍କ ପାଇଁ ତା ଉପରେ ଅନେକ ସାରା ସୋସିଆଲ ମିଡିଆ ପୋଷ୍ଟ ହଉ, ବ୍ୟାନର ଡିଜାଇନ ହଉ ବା କାର୍ଡ ଡିଜାଇନ ହଉ, ସବୁ ପ୍ରକାର ଡିଜାଇନ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଆପଣମାନେ ୟୁଜ୍ କରିପାରିବେ, ବହୁତ କମ ସମୟ ବଞ୍ଚେଇ ପାରିବେ ଆପଣମାନଙ୍କର। ଫ୍ରେଣ୍ଡସ୍, ଡେସ୍କ୍ରିପସନରେ ଲିଙ୍କ ଅଛି, ଡେସ୍କ୍ରିପସନରେ ଲିଙ୍କ ଯାଇକିରି ଆପଣମାନେ ବାୟ କରନ୍ତୁ। ଆକୁ ବାୟ କରିକିରି ନେଇ ୟୁଜ୍ କରନ୍ତୁ। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯାହା ବି ପ୍ରୋବ୍ଲେମ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ହେଲ୍ପ କରିବି ଆପଣମାନଙ୍କୁ।